ଆଜି ସତ୍ୟାଗ୍ରହ ଆମେ ଏଇଥିପାଇଁ କରୁଛୁ, ସାରା ଭାରତବର୍ଷରେ ଦୀର୍ଘ 7 ବର୍ଷ ହେବ ମୋଦି ସରକାର କ୍ଷମତାରେ ଥିଲେ ବି କୌଣସି ଯୁବକକୁ ନିଯୁକ୍ତି ଦେଇନାହାନ୍ତି ଏବଂ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ପ୍ରତି ଉପହାସ କରି ଚାଲିଛନ୍ତି। କିନ୍ତୁ ଆଜି ନିର୍ବାଚନକୁ ଆସୁଥିବାରୁ, ଆସନ୍ନ ନିର୍ବାଚନକୁ ଦେଖି ଆଜି ସୈନ୍ୟବାହିନୀରେ ଅଗ୍ନିପଥ ଯୋଜନା ମାଧ୍ୟମରେ ଯେଭଳି ଭାବରେ ଠିକା ନିଯୁକ୍ତି ଦେବାର ଏକ ପ୍ରହେଳିକା ଏବଂ ଛଳନା ଆରମ୍ଭ କରିଛନ୍ତି, ତାର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସତ୍ୟାଗ୍ରହ କରାଯିବା ପାଇଁ ଘୋଷଣା କରିଥିଲେ। ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀରେ ଯାଜପୁର ସଦର ମହକୁମାଠାରେ ଆଜି ଆମେ ସତ୍ୟାଗ୍ରହ କରୁଛୁ ଏବଂ ଏ ସତ୍ୟାଗ୍ରହ ମାଧ୍ୟମରେ ମୋଦି ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ ଯଥାଶୀଘ୍ର ଏ ଠିକା ନିଯୁକ୍ତି ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ ଏବଂ ସୈନ୍ୟବାହିନୀ ଭଳି ସମ୍ବେଦନଶୀଳ ବିଭାଗରେ ଯଦି ଆମେ ସୈନିକମାନଙ୍କୁ ଠିକାରେ ନିଯୁକ୍ତି ଦେବା, ଯେଉଁମାନେ ଦେଶର ସୁରକ୍ଷା ଦେବେ, ଯେଉଁମାନେ ଦେଶର ସାର୍ବଭୌମ ପ୍ରତି ଠିଆ ହେବେ, ଯେଉଁମାନେ ଦେଶର ଅଖଣ୍ଡତା ପାଇଁ ଠିଆ ହେବେ, ଯଦି ସେମାନଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ନ ଦେଇପାରିବା, ତାହେଲେ ତୁମେ ସରକାର ରହିବା ଉଚିତ ନୁହଁ। ତୁମେ ଯଥାଶୀଘ୍ର ସୈନ୍ୟବାହିନୀରେ ଯେଉଁ ଠିକା ନିଯୁକ୍ତି ପ୍ରଥା ତୁମେ ଆରମ୍ଭ କରିଛ, ଯେଉଁ ଯୋଜନା ଆରମ୍ଭ କରିଛ, ତାକୁ ପ୍ରତ୍ୟାହାର କର ଏବଂ ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିବ।